ବାହାନଗା ଷ୍ଟେସନରୁ ଆସିଲା ଆଉ ଏକ ବଡ଼ ଅଘଟଣ। ଟ୍ରେନ୍ ଦୁର୍ଘଟଣା ପରେ ବଗିଗୁଡ଼ିକୁ କାଟିବା ପାଇଁ ଆସିଥିବା ଜଣେ ଶ୍ରମିକ ଘଟଣାସ୍ଥଳରୁ ନିଖୋଜ ହୋଇଯାଇଥିବା ଅଭିଯୋଗ ଆସିଛି। ଗତ ଅକ୍ଟୋବର 28 ତାରିଖରେ ଦୁର୍ଘଟଣାଗ୍ରସ୍ତ ରେଳଡବାଗୁଡ଼ିକୁ କାଟିବା ପାଇଁ ବାହାନଗା ମୁଙ୍ଗେର ଜିଲ୍ଲା ରତନପୁର ଗାଁର ସଦାନନ୍ଦ ଗୁପ୍ତାଙ୍କ ବଡ଼ ପୁଅ ଅଜୟ ଗୁପ୍ତା ଏବଂ ସାନ ପୁଅ ବିଟ୍ଟୁ ଗୁପ୍ତା ଦୁଇ ଭାଇ ବାହାନଗା ଆସିଥିଲେ। ଦୁହେଁ କାମ କରୁଥିବା ବେଳେ ହଠାତ୍ ଗତ 8 ତାରିଖରୁ ବିଟ୍ଟୁ ଗୁପ୍ତା ନିଖୋଜ ଅଛନ୍ତି। ଆଉ ତାଙ୍କ ବଡ଼ ଭାଇ ସାନ ଭାଇକୁ ନ ପାଇ ବାହାନଗା ଅଞ୍ଚଳର କ୍ଷୀରୋଦ କୁମାର ମଲ୍ଲିକଙ୍କ ସହାୟତାରେ ଯାଜପୁର, ଭଦ୍ରକ, ରାଣୀତାଲ, ମାର୍କୁଣା, ସୋର, ବାଲେଶ୍ୱର ଷ୍ଟେସନ ସହିତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିପାରିନାହିଁ।
मेरा भाई खो गया है, हम खोज रहे हैं, परेशान हैं। उसके बाद ढूंढ ही रहे हैं हम लोग, परेशान होके मिल नहीं रहा है। एक महीना हो गया उसका। काम करने आए थे हम लोग बाहर का एक्सीडेंट गाड़ी काटने, ढूंढ रहे हैं लेकिन मिल नहीं रहा है वो। अगर बहुत जगह हम खोज लिए लेकिन मिला नहीं। सबको पता है लेकिन कोई हम लोग परेशान हैं उसके बारे में, कोई ध्यान नहीं दे रहा है।
ବଡ଼ ଭାଇ ଅଜୟ ଏ ବିଷୟରେ କମ୍ପାନୀ ଓ ରେଳ ବିଭାଗକୁ ଜଣାଇଥିବାର ପ୍ରକାଶ କରିଛନ୍ତି। ବଡ଼ ଭାଇ ଅଜୟ ଘରକୁ ଏ ବାବଦରେ ଜଣାଇଥିଲେ ମଧ୍ୟ ବିଟ୍ଟୁ ଘରକୁ ଯାଇନଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ନିଖୋଜ ବିଟ୍ଟୁକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବଡ଼ ଭାଇ। ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଭଙ୍ଗାରୁଜା ରେଳ ବଗିଗୁଡ଼ିକୁ କାଟିବାକୁ ଆସି ଶ୍ରମିକ ନିଖୋଜ ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖ ଆଣିଦେଇଛି।
ଅଜୟ ଗୁପ୍ତା ଆସିକି ମୋ ଦୋକାନରେ ଦିନେ କହିଲେ, ମାନେ ଏମିତିଆ କାନ୍ଦିବାକୁ ଲାଗିଲେ। ଆମେ ପଚାରିଲୁ କ'ଣ ହେଇଛି? କହିଲେ ମୋ ଭାଇ ନିଖୋଜ ଅଛି ଆଜକୁ ପ୍ରାୟ 8-10 ଦିନ ହେବ। ତ ଦୁଇ ଭାଇ ଏଇ ରେଳ ଦୁର୍ଘଟଣା ଯେଉଁ ହେଇଥିଲା, ବଗି କାଟିବା ପାଇଁ ଆସିଥିଲେ। ମାନେ ଶ୍ରମିକ ଶ୍ରେଣୀର ଲୋକ ଦୁଇ ଭାଇ ଆସିଥିଲେ କାମ କରିବା ପାଇଁ। ଘରେ ବହୁତ ଆଶା, ଘରେ ସମସ୍ତେ ବହୁତ ଆଶାର, ମାନେ ଭାଇ ଯାଇଛନ୍ତି, ଇନକମ୍ କରିବେ, ଆଣିବା, ଆମେ ଚଳିବା। କିନ୍ତୁ ଗୋଟେ ଭାଇ ନିଖୋଜ ହେଇଯିବ, ଆଉ ଗୋଟେ ଭାଇ ଘରକୁ କେମିତି ଫେରିବ?